ମାର୍କେଟ କେତେ ଇଏ ଟାଇପ୍ର କଙ୍କଡ଼ା, ଦୀଘା କଙ୍କଡ଼ା, ସମୁଦ୍ର କଙ୍କଡ଼ା ଏସବୁ। ଗଲଦା ଚିଙ୍ଗୁଡ଼ି ନା? ଆଧା କିଲୋ କିଛି ତ? ଆଧା କିଲୋ।
ଆଧା କିଲୋ।
ହଁ, ଆଧା କିଲୋ। ଏଇଠୁ ବର୍ତ୍ତମାନ ଚିଙ୍ଗୁଡ଼ି ମିଳିଲା। କଙ୍କଡ଼ା ଆକ୍ଚୁଆଲି ଦେଶୀ କଙ୍କଡ଼ା, ଦେଶୀ କଙ୍କଡ଼ା ଅଛି। ତ ଏଇଠୁ ଚିଙ୍ଗୁଡ଼ି ବର୍ତ୍ତମାନ ନେଇଯିବା। ଦେଖନ୍ତୁ, ଏଇଟା ପାରା ମାଛ ନା ଢଗା ମାଛ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ ଆଉ ଆପଣଙ୍କ ଭଲ ପାଇବା ଆଉ ଠାକୁରଙ୍କ ଆଶୀର୍ବାଦ ଦେଖି ଆମେ ଭଲରେ ଅଛୁ। ତ ଶୁରୁଆତ କରିବା ଆଜିର ଏ ସ୍ପେଶାଲ୍ ବ୍ଲଗ୍, ମାନେ ସ୍ପେଶାଲ୍ ମାନେ ସଣ୍ଡେ ବ୍ଲଗ୍। ତ ସଣ୍ଡେ ବ୍ଲଗ୍ରେ ଆଜି ଆପଣ ଦେଖିଲେ ବର୍ତ୍ତମାନ ମୁଁ କୁଆଡ଼େ ଯାଇ କ'ଣ କରତେ ଆସିଲି ସେଇଟା କହିବାକୁ ପଡ଼ିବନି। କମ୍ପାନୀ ଖାଲି ଏତିକି କହୁଛି, କମ୍ପାନୀରୁ ଆସୁଥିଲି, ଆସିକି ପହଞ୍ଚିଗଲି ମାର୍କେଟରେ। ମାର୍କେଟରୁ ବର୍ତ୍ତମାନ ଘରେ ପହଞ୍ଚିଲି, ବ୍ଲଗ୍ ଗୋଟେ ଆରମ୍ଭ କଲି। ତ ବର୍ତ୍ତମାନ ନେଇ ଆସିଲି ଆମର ସଣ୍ଡେ ସ୍ପେଶାଲ୍ ଗଲଦା ଚିଙ୍ଗୁଡ଼ି। ଗଲଦା କ'ଣ ସେ ଆପଣଙ୍କୁ ମଝିରେ ମଝିରେ ମୁଁ କହୁଥିବି ଗଲଦା କ'ଣ ହେଲା। ଆଉ ଗଲଦା ଚିଙ୍ଗୁଡ଼ି କେବଳ ମିଳେ ସୁନ୍ଦରବନ ଜାଗାରେ, ଯେଉଁଟା ସୁନ୍ଦରବନଟା ସେଇଟା ବି ଆପଣ ବ୍ଲଗ୍ରେ ରୁହନ୍ତୁ, ଜଣାଇପାରିବେ ସୁନ୍ଦରବନ କ'ଣ ଆଉ ଗଲଦା ଚିଙ୍ଗୁଡ଼ି କ'ଣ। ତ କୁନି
ଗଲଦା ଚିଙ୍ଗୁଡ଼ି।
ହାଏ କର, କମ୍ ସେ କମ୍ ଟିକେ କହିବାକୁ ପଡ଼ୁଛି ଡେଲି, ୟାଙ୍କୁ ସବୁ ଡେଲି କହିବାକୁ ପଡ଼ୁଛି ହେଲା।
ହାଏ।
ଆୟୁ ବ୍ଲଗ୍ରେ ରୁହନ୍ତୁ, ଯଦି ବ୍ଲଗ୍ ଭଲ ଲାଗେ ତାହେଲେ ବ୍ଲଗ୍କୁ ଚ୍ୟାନେଲକୁ ଭଲ ପାଏ ମାନେ ସବସ୍କ୍ରାଇବ୍ କରିବେ, ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରି ଗୋଟେ କମେଣ୍ଟ ଲେଖି ପ୍ରକାର ଜଣାଇବେ।
ହାଏ।
ତ ବର୍ତ୍ତମାନ ଆସିଗଲା ଚା, ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଗଲି। ସକାଳୁ ଚା ପିଇନଥିଲି, ସକାଳୁ ଡ୍ୟୁଟିରୁ ଆସି ପଳେଇ ଯାଇଥିଲି। ହଁ, ଗଲଦା ଚିଙ୍ଗୁଡ଼ି ମାନେ କ'ଣ ଆପଣଙ୍କୁ କହୁଥିଲି, ଗଲଦା ଚିଙ୍ଗୁଡ଼ି ହେଉଛି ମାନେ ୱେଷ୍ଟବେଙ୍ଗଲ ସବୁଠୁ ବଢ଼ିଆ ଚିଙ୍ଗୁଡ଼ି ହେଲା, ସବୁଠୁ ଦାମିକା ଚିଙ୍ଗୁଡ଼ି। ଆଉ ଇଏ ମିଳେ କେବଳ ସୁନ୍ଦରବନରେ। ସୁନ୍ଦରବନରେ ଗୋଟେ ବଡ଼ ନଦୀ ଅଛି, କେବଳ ଏଇ ନଦୀରେ କେବଳ ଏଇ ଚିଙ୍ଗୁଡ଼ି ମିଳେ, ଅନ୍ୟ କେଉଁ ଜାଗାରେ ମାନେ ଏ ସମୁଦ୍ର ଚିଙ୍ଗୁଡ଼ି ନୁହଁ, ପୋଖରୀ ଚିଙ୍ଗୁଡ଼ି ନୁହଁ, ଏ କେବଳ ସୁନ୍ଦରବନ ଜାଗାରେ ହିଁ ମିଳିବ ହେଲା। ତ ଏଇ ଚିଙ୍ଗୁଡ଼ି ମୁଁ ମାନେ ଇଚ୍ଛା ଥିଲା, ଯାଇଥିଲି ସେ କଙ୍କଡ଼ା ପାଇଁ, ପୁଣି ଗଲଦା ଚିଙ୍ଗୁଡ଼ି ଦେଖିଲି, ନଜର ପଡ଼ିଲା, ମୁଁ କହିଲି ଚାଲ ଗଲଦା ଚିଙ୍ଗୁଡ଼ି ନେଇଯିବା ହେଲା। ଆଉ ଗଲଦା ଚିଙ୍ଗୁଡ଼ି ଟେଷ୍ଟ ହେଲା, ଆପଣ ଗୋଟେ କଥା କହିବି, ଯେଉଁ ଦୀଘା ଫିଘା ଯାଉଛନ୍ତି, ଦୀଘାରେ ଆପଣ କହିବେ ଖାଲି ଗଲଦା ଚିଙ୍ଗୁଡ଼ି ଆମକୁ ଦିଅନ୍ତୁ ହେଲା, ସେ ଗୋଟେ ପିସ୍ ଫ୍ରାଏ କରିଦେବ ଆପଣଙ୍କୁ 100ରୁ 100-150 ଟଙ୍କା ଭିତରେ ଗୋଟେ ଚିଙ୍ଗୁଡ଼ି ନେବ ହେଲା, ମାନେ ତା ରେଟ୍ ମାନେ ଦେଖନ୍ତୁ ଏଭଳିଆ ରେଟ୍ କାହିଁକି, କେବଳ ତା ଟେଷ୍ଟ ପାଇଁ ହେଲା। ହେଉଛି ପରଟା, ଇଏ ହେଉଛି ଘୁଗୁନି, ଇଏ ହେଉଛି ବାସି ଚୋଖା। ଆମର ବାସି ହେଉଛି ଫିକ୍ସ ହେଲା, ବାସିଟା ମିଳିବ। ତ ଗୋଟେ ବାଇଟ୍ ଖାଇଦେବା ଆଗରେ ଭୋକ ପ୍ରବଳ ଲାଗିଲାଣି, ରାତି ଡ୍ୟୁଟି କରି ଆସିଲା ବେଳକୁ ଭୋକ ପ୍ରବଳ। ପରଟା ସହିତ ବାଇଗଣ ଚୋଖାଟେ ନେଇକିରି ତାକୁ ଏମିତି ମୋଡ଼ିକିରି ଏମିତି ଘୁଗୁନି ଖାଇଦେବା। ଆଉ ଗାଧୁଆଳ ଖିଆ ହେବନି ହେଲା।
ଗାଧୁଆ ସେ ଚିଙ୍ଗୁଡି ଗୁଡା କୁଆଡେ ଯିବ କି?
ହଁ,
ଚିଙ୍ଗୁଡି ଗୁଡା କୁଆଡେ ଯିବ କି?
ଏ ଦେଖନ୍ତୁ, ଇଏ ହେଉଛି ଆମର ଗଲଦା ଚିଙ୍ଗୁଡ଼ି, ବୁଝୁଛନ୍ତି, ଭୟଙ୍କର।
ଚୁପ୍, ସରି ସରି, ତମେ ଭାଇ କାଟା ଚୁପ୍। ଡରୁଛ ତାକୁ, ସେ ଡରୁଛି, ତମେ ଭାଇ ଡରୁଛ।
ଗଲଦା ଚିଙ୍ଗୁଡ଼ି ତ
ହଁ, ଛୁଆଟାକୁ କନ୍ଦେଇ କନ୍ଦେଇ ବେହୋସ କରିଦେଇଥବ। ସିଏ ତା ମା ବି ନେଇକି ତା କତିକି ଯାଇଛି।
ବର୍ତ୍ତମାନ ଆକୁ ବନା ହେବ ଫଟାଫଟ, ତାପରେ ଆକୁ ରୋଷେଇ ହେବ।
এই মাছটাই দাদা নাড়িয়া হিতা মালাইকারিটা বঢ়িয়া নাগতা।
ହଁ,
হ্যাঁ, এটার মালাইকারিটা বঢ়িয়া নাগতা। বড় আছে না মাছটা?
ବର୍ତ୍ତମାନ ରୋଷେଇ ଆରମ୍ଭ। ରୋଷେଇ ହେଲା, ତେଲ ବର୍ତ୍ତମାନ ହେଇଗଲା ଗରମ, ବର୍ତ୍ତମାନ ପକାଇଦେବା। ଦେଖନ୍ତୁ, ଆଳୁ କାଟି, ଲମ୍ବା ଆଳୁ କାଟିବେ ହେଲା, ଏଭଳିଆ ଲମ୍ବା ଲମ୍ବା ଆଳୁ। ତ ବର୍ତ୍ତମାନ ପକାଇଦେବା। ଚିଙ୍ଗୁଡ଼ି ପାଇଁ ଏଭଳିଆ ଲମ୍ବା ଆଳୁ କାଟିବେ। ବର୍ତ୍ତମାନ ଚିଙ୍ଗୁଡ଼ି ଏପଟେ ହଳଦୀ ଲୁଣ ଗୋଳା ହେଉଛି ନା, ଦେଖନ୍ତୁ ହାତରେ ଦେଖନ୍ତୁ ଏଭଳିଆ କେତେ ବଡ଼ କରି, ପୁରା ହାତ ବରାବର ହେଇଗଲା।
ହୁଁ। ଭରସା।
ଆଳୁ ହେଇଗଲା କମ୍ପ୍ଲିଟ୍, ବର୍ତ୍ତମାନ କାଢ଼ିଦେବା। ଭଜା ହେଉଛି ଚିଙ୍ଗୁଡ଼ି। ଆମେ ଯାଇଥିଲୁ ବର୍ତ୍ତମାନ ଗୋଲ ବଜାର। ଆଜି ଘର ଗୋଟେ ନୂଆ ଜିନିଷ ଆସିଲା, ସେ ହେଉଛି ଆମର ଏ ଆଲଣାଟା। ଏ ଦେଖନ୍ତୁ, ଏ ଆଲଣାଟା ଆଜି ନୂଆ ଆଣିଲି।
ଛାତ ଉପରେ କପଡ଼ା ଦେଇଦେଲି।
ମସଲା ଆମର ରେଡ଼ି ହେଇଗଲାଣି। ମସଲା କ'ଣ କ'ଣ ଏଇଟା କୁନି?
ଅଦା, ପିଆଜ, ରସୁଣ, ଜିରା ବଟା ଆଉ ଧନିଆ ପାଉଡର, ମିଟ୍ ମସଲା।
ଅଦା, ରସୁଣ, ପିଆଜ, ଜିରା ବାଟି ଦେଇଛ, ଆଉ ଏଥିରେ ପଡ଼ିଛ ମିଟ୍ ମସଲା, ଧଣିଆ ପାଉଡ଼ର ଆଉ ଲଙ୍କା ଗୁଣ୍ଡ।
ହଁ। ଧନିଆ।
ହଁ, ସେ ଆମର ମସଲା ରେଡ଼ି ହେଇଯାଇଛି।
ହଁ।
ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ସରିଲା, ଦେଖନ୍ତୁ ତେଲ ଆମର ଗରମ ହେଉଛି। ତ ଏଥିରେ ଆମର ମେନ୍ କଥା ପିଆଜ କଟା ହେଇକି ପଡ଼ିବନି, ଆମର 2ଟା ପିଆଜ ବଟା ହେଇଯାଇଛି ଏଥିରେ। ତ ତାକୁ ଡାଇରେକ୍ଟ ଆମ ମସଲା ପକା ହେଇଯିବ। ଚିଙ୍ଗୁଡ଼ି ଝୋଳ ରଖିବ ଟିକେ ହେଲା, ଆଉ ଝୋଳ ଇଏ ପୁରା ଝୋଳ ଆର ଝୋଳ ଖାସ କରି ଗଲଦା ଚିଙ୍ଗୁଡ଼ି ଝୋଳ, ମାନେ ଗଲଦା ଚିଙ୍ଗୁଡ଼ି ଝୋଳ ରଖିବ, ଯେତେ ମାନେ ଯଦି କଡ଼େଇ ଝୋଳ ରଖିବ ସେ ଚିଙ୍ଗୁଡ଼ି ବାସ୍ନା କରିବ ହେଲା।
ହୁଁ, ତା ଝୋଳ ପା ହେଲା ମେନ୍।
ସେ କ'ଣ ପକେଇଲ? ଜିରା ପକେଇଲ?
ହୁଁ, ଖାଲି ତେଲ ମସଲା ଛାଡ଼ନ୍ତୁନି, ଫୁଟାନ୍ତୁ।
ହଁ, ସବୁ ମସଲା ଏକା ସାଙ୍ଗେ ପଡ଼ିଗଲା। ହଁ,
ହଁ।
ଏଟା କଷିଲା ପରେ ଆଳୁ ପକେଇବ ନା?
ହଁ, ମସଲା କଷି ହେଇଗଲେ ଆଳୁ କଷି।
ବର୍ତ୍ତମାନ 10 ମିନିଟ୍ 15 ମିନିଟ୍ କଷିଲା ପରେ ଦେଖନ୍ତୁ ମସଲା ଏକଦମ ହେଇଗଲା ପକ୍କା। ବର୍ତ୍ତମାନ ପକେଇଦେବା ସବୁ ଆଳୁ ନା, ତ ଆଳୁ ଗୁଡ଼ା କଷା ହେବ। ବର୍ତ୍ତମାନ ଆଳୁକୁ 5-10 ମିନିଟ୍ କଷା ହେବ। ବର୍ତ୍ତମାନ ଆଳୁ ଆମର କଷି ହେଇଗଲା ପୁରା, ଦେଖନ୍ତୁ ପୁରା କଷି ହେଇଯାଇଛି। ବର୍ତ୍ତମାନ ଦିଆହେବ କ'ଣ ପାଣି, ଗରମ ପାଣି ଦିଆହେବ।
ଗରମ, ହଁ, ଗରମ।
ପାଣି ଦିଆହେଲା। ବର୍ତ୍ତମାନ ଟିକେ ଗ୍ୟାସଟାକୁ ବଢ଼େଇଦେବା ଟିକେ, ଯେମିତି ଆମର ଟିକେ ଫୁଟିବ ତାପରେ ଆମର ଚିଙ୍ଗୁଡ଼ିକି ତାପରେ ଦିଆଯିବ। ଝୋଳ ଫୁଟି ଆଇଲା ଦେଖନ୍ତୁ, ଝୋଳ ଫୁଟିବ, ପକେଇଦେବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କମ୍ପ୍ଲିଟ୍। ବର୍ତ୍ତମାନ ଆଉ ଟିକେ କେତେ 5 ମିନିଟ୍ ଖାଇ କଡ଼ା ହେଇଯିବ ତ?
ହଁ, କଢ଼ା ହବ କଣ, ଗ୍ୟାସଟା ବନ୍ଦ କରିଦେବି ଆଉ।
ତ ବର୍ତ୍ତମାନ ହେଇଛି 2:30। ବର୍ତ୍ତମାନ ତ ସବୁ ବସିଲୁ ଖାଇବା ପାଇଁ। ସଣ୍ଡେ ଦିନ ସମସ୍ତେ ମିଶିକି ଖାଉଛୁ ଆଜି। ତ ଖାଇବାରେ କ'ଣ କ'ଣ ହେଇଛି ଆପଣ ଦେଖିଛନ୍ତି, ହେଲେ ଦେଖେଇ ଦେଉଛି ରୋଷେଇ ହେଲା ପରେ କେମିତି କ'ଣ। ଭାତ ଆଉ ଇଏ ହେଉଛି ଆମର ଦେଖନ୍ତୁ ଚିଙ୍ଗୁଡ଼ି, ଗଲଦା ଚିଙ୍ଗୁଡ଼ି, ଖାଲି ଚିଙ୍ଗୁଡ଼ି କହିବନି ହେଲା।
ଚିଙ୍ଗୁଡ଼ି ଝୋଳ।
ଖାଲି ଚିଙ୍ଗୁଡ଼ି ଆଉ ଗଲଦା ଚିଙ୍ଗୁଡ଼ି ବହୁତ ଫରକ ଅଛି ହେଲା।
ଫରକ ବାବୁ ଦେନି ଲୁଣ ଟିକେ।
ଗଲଦା ଚିଙ୍ଗୁଡ଼ି ଆଉ ଇଏ ହେଉଛି ଆମର ପଡ଼ୋଶୀ ଦେଇଛନ୍ତି କି ମାଂସ, ଖାସି ମାଂସ ନା ମଟନ୍ ଦେଇଛନ୍ତି ହେଲା, ମଟନ୍ ଝୋଳ, ତା ସହିତ ଆମର ଲେଙ୍ଗଡ଼ା ଆମ୍ବ।
ଖାସି। ଲେଙ୍ଗଡ଼ା ଆମ୍ବ।
ଓ ହୋ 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 ହୋ, ଝୋଳ ଦେଖିଲା ବେଳକୁ ବର୍ତ୍ତମାନ ଝୋଳ ଟିକେ ପିଇଦେବା ଟିକେ ଦେଖିବା।
ଚିଙ୍ଗୁଡ଼ି ଝୋଳର ଟେଷ୍ଟ ହିଁ ଅଲଗା।
ନା ନା, ଟେଷ୍ଟ ନୁହଁ, ସେ ଟେଷ୍ଟ ତ ମୁଁ ସବୁ ଚିଙ୍ଗୁଡ଼ି ସବୁ ମାନୁଛି ହେଲା, ହେଲେ ଯେଉଁ ବରଫ ଦିଆ ଚିଙ୍ଗୁଡ଼ି ଯେଉଁ କହନ୍ତି ହେଲା, ଆଉ ଯେଉଁ ଲୋକଟା ଆମକୁ କହିଥିଲା କି ନା ଗଲଦା ଚିଙ୍ଗୁଡ଼ି ଖାଇବ, ତା ଝୋଳ ଦେଖିବ ହେଲା, ଫରକ ଅଛି, ବହୁତ ଫରକ ଅଛି ହେଲା। ଗଲଦା ଚିଙ୍ଗୁଡ଼ି ଆଉ ଆମର ଯେଉଁ ବାକି ଚିଙ୍ଗୁଡ଼ିର ଫରକ। ତା ଝୋଳ ଟିକେ ଆଳୁ,
ଗୋଟେ ଆଳୁ
ମଜା ଆସିଗଲା ଭାଇ। ତା ସହିତ ମୁଣ୍ଡକୁ ଯେଉଁଟା ମାନେ ଭଲ ଲୋକ ଭାବୁଥିବେ ଖରାପ ହେଲା, ଖରାପ ହେଇଗନି, ମୁଣ୍ଡ ମୁଁ ଟିକେ ଚୁଚୁନି ଖାଲି
ରସ ଟିକେ ତାର ମଜା ଅଲଗା।
ମୁଣ୍ଡ ନା ମୁଣ୍ଡ ଦ୍ୱାରା ଆମେ ଯେତେବେଳେ ଖାଉଁ ଛୋଟ ଥିଲୁ, ମୁଣ୍ଡ ଟିକେ ଜଳ ବୁଡ଼େଇ ଦେଉ, ବୁଡ଼େଇ ଦେଇକିରି ଓ ଆହା ନା କୁନି କ'ଣ ହୁଁ, ଖାଲି ମୁଣ୍ଡ ତ ହଲେଇ ଖାଲି ଯାହା କହିବ ହଁ।
ହୁଁ, ଏ ଚିଙ୍ଗୁଡ଼ିର ବା ମୁଣ୍ଡ ଖାଇଲେ ଭଲ ଲାଗେ, ତା ମୁଣ୍ଡ ଚୁଚୁମିଲେ ଭଲ ଲାଗେ।
ମଜା ଆ ଗୟା ଭାଇ, ମଜା ଆ ଗୟା। ସବୁଠୁ ଭଲରେ ଆରାମସେ ଖାଆନ୍ତି ଆମ ବାବୁ ହେଲା। ତାର କିଛି କଥା କହିବାର ନାହିଁ, କିଛି ନାହିଁ, ତାର ଚୁପଚାପ ଆଣିଲା ବସିକି, ତମେ ଭିଡ଼ିଓ କର ନ କର ତାର କିଛି ମତଲବ, ତାର ଆଇଲା ମାନେ ତାର ଖାଇବା ଚାଲିବ, ଉଠିବ ଆଉ ବାହାରିବେ। ହଁ, କୋଳିଆ ଲାଗୁଛି ଚିଙ୍ଗୁଡ଼ି?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ଆର, ବଢ଼ିଆ ଲାଗୁଛି।
ହୁଁ, କୁନି ଭଲ ଲାଗୁଛି ନା? ଇଏ ହେଉଛି ଚିଙ୍ଗୁଡ଼ି।
ମୋ ଚିଙ୍ଗୁଡ଼ି ଝୋଳର ଟେଷ୍ଟ ଅଲଗା।
କିଲୋ କେତେ ନେଲା କୁହନି?
800 ପା।
800 ଟଙ୍କା କିଲୋ। ଏପର୍ଯ୍ୟନ୍ତ ମୁଁ କହିନଥିଲି। ଆଉ କିଲୋ 800 ଟଙ୍କା। ମୁଁ ଆଣିଥିଲି କେତେ ଗ୍ରାମ କୁହନି? 700 ଗ୍ରାମ।
750।
700। ଟିକେ ରାଗ ହେଇଥାନ୍ତା ଏଇଟା।
ଚିଙ୍ଗୁଡ଼ି ରାଗ ଖାଇନା ବା।
ରାଗ ନା, ସେ ନେଇ ରାଗ ଜଣା ପଡ଼ୁନି। ଆଉ ରାଗ ଜଣା ପଡ଼ୁନି।
ହୁଁ। ହୁଁ, ଏତିକି ରାଗ ଠିକ। ଏତିକି ରାଗ ଠିକ।
ଦେଇଛନ୍ତି ପଡ଼ୋଶୀ, ତାଙ୍କ ମାଂସ ତରକାରୀ ଟିକେ, ଖାସି ମାଂସ ତରକାରୀ, ମଟନ୍।
ମଟନ।
ଓହୋ, ନା ଦେଖନ୍ତୁ ରଘୁବନ ବାବା ଜାଣିଯିବ। ନିଅ, ତମେ ସବୁ ନିଅ, ମାଂସ ନିଅ। ଖାସି ମାଂସ ଝୋଳ ଟିକେ ଗୋଳେଇଦେବା।
ଲାଗୁନି।
ଇଏ ହେଉଛି ମଟନ୍ ଝୋଳ, ମାନେ ଆଜି ମଟନ୍ ଚିଙ୍ଗୁଡ଼ି ହେଲା, ମଟନ୍ ପ୍ଲସ୍ ଚିଙ୍ଗୁଡ଼ି। ଏଭଳିଆ ଭାଗ୍ୟରେ ଥାଏ ମିଳେ ଭାଇ ହେଲା। ଆପଣ ଚିଙ୍ଗୁଡ଼ି ବନେଇଲେ ସେପଟେ ମଟନ୍ ମିଳିଗଲା। ଟେଷ୍ଟ ଅଛି।
ଟେଷ୍ଟ।
ହଁ, ମାଂସ ବଢ଼ିଆ ମାଂସ ରେ କୁନି, ବଢ଼ିଆ ମାଂସ, ମାଂସ ବଢ଼ିଆ ବୁଝିଲ,
ଖାଇକି
ବଢ଼ିଆ ସିଝିଛି ମାଂସ, ବଢ଼ିଆ ହେଇଛି। ମାଂସ ଭଲ ଅଛି। ଖାଇଯାଅ ଖାସି ମାଂସ, ଚିଙ୍ଗୁଡ଼ି, ଆମ୍ବ। ବାବୁନି, ମାଂସ ନେଲୁ?
ନା।
ଓ ହୁଁ, ତା ଯେଉଁ ହାଡ଼, ଯେଉଁ କଣ୍ଟା କଣ୍ଟା କହନି, ତାକୁ ଚୋବେଇ ଯାଉଛି ବୋଧେ। ପ୍ରେସର ହେଇଯାଇଛି ବୋଧେ ନା? ହଁ,
ପ୍ରେସରରେ ହିଁ ରାନ୍ଧିଛି।
ଜାଣିଛ ନା? ଯାଉ, ଯେଉଁଥିରେ ରାନ୍ଧନ୍ତୁ, ଯେଉଁଥିରେ ରାନ୍ଧନ୍ତୁ, ତରକାରୀ ଟେଷ୍ଟ ହେଇଛି।
ହଁ।
ଖାସି ମାଂସ ସରେଇଦେବା, ଆଳୁ ଟିକେ ନେବା।
ମାଂସଟା ସଫ୍ଟ ଅଛି।
ଓହୋ ହୋ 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 ହୋ,
ମାଂସଟା ସଫ୍ଟ ଅଛି।
ଗରମ ପ୍ରବଳ ରେ।
ମାଂସଟା ସଫ୍ଟ ଅଛି।
ହୁଁ, ସଫ୍ଟ ଅଛି ନା? ସଫ୍ଟ ମାନେ ସିଝିଛି ହେଲା, ଭଲ ସିଝିଛି ହେଲା।
ସିଝି ଯାଇଛି ଗୋଟେ ଥର।
ଏଇଟା ସରେଇଦେବା, ତାପରେ
ଝୋଳ ଖାଇଲୁନି।
ଖାଇବା ଆମ ଚିଙ୍ଗୁଡ଼ି। ସିଏ ତା ଜାଗାରେ ରାଜା, ଇଏ ଆ ରାଜା ନ।
ମଟନ ଝୋଳର ଟେଷ୍ଟ ଚିଙ୍ଗୁଡ଼ି କୋଉଠି ହବ ନା? ଚିଙ୍ଗୁଡ଼ି ଝୋଳ ଟେଷ୍ଟ ମଟନ ଝୋଳ।
ମଟନ୍ ଝୋଳ ହେବ।
ଚିଙ୍ଗୁଡ଼ି ଟେଷ୍ଟ ଝୋଳର ଅଲଗା ଟେଷ୍ଟ।
ଆମ ଗାଁରେ କେଉଁ ଟାଇମ୍ରେ ଯେଉଁ କୁନି ଯେଉଁ ମାଛ ପଡ଼େ, ଯେଉଁ ଧରନ୍ତି ଆମ ପୂଜା ବେଳେ ନା, ଦୁର୍ଗା ଟାଇମ୍ ନା, ଦୁର୍ଗା ଟାଇମ୍ରେ ମାନେ ଝଟା ପକେଇ ନଈ ପରକୁ ଚିଙ୍ଗୁଡ଼ି ଧରିବେ।
ପୂଜା
ଡେଲି ମାନେ 4ଟା 5ଟା ଝଟା ପକେଇବେ, ଅଧ କିଲୋ କିଲୋ ବାଲ୍ଟି ଲେଖା ଚିଙ୍ଗୁଡ଼ି ଧରିବେ ହେଲା।
ବାଲ୍ଟିଏ ଲେଖା।
କେବେ ଗଲେ ଆପଣଙ୍କୁ ଦେଖେଇବି କୋଉଭଳିଆ ଚିଙ୍ଗୁଡ଼ି ଧରା ଆମ ଏଠି ଗାଁରେ।
ମଙ୍ଗଳା ଓଷା ବେଳକୁ ପଡ଼େ।
ହଁ।
ସ୍ତ୍ରୀ ଲୋକ ସବୁ ଖାଇପାରନ୍ତିନି। ଜେଜେ ତ ଜାଲ ପକାନ୍ତି ନା?
ହୁଁ।
ଜାଲ ପକାନ୍ତି ନା?
ହୁଁ।
ଜେଜେ ମେଞ୍ଚେ ମାଛ ଉଠେ ସେଥିରେ।
ହୁଁ, ମଙ୍ଗଳା ଭାଇ ଲେଡ଼ିସ୍ ଫିସ୍ ଖାଆନ୍ତିନି। ମାନେ ଆମର ଜାଲ ପଡ଼ିବ, ଜାଲ ପଡ଼େନି ସରି, ଗଛ ସବୁ କାଟିକିରି ଝଟା କରିକି ନଈରେ ପକାଇ ଦିଅନ୍ତି 8 10ଟା। ସନ୍ଧ୍ୟାବେଳେ ସେ ଜାଲ ପକାଇ ସେ ଝଟା ଉଠେଇବେ, ମାନେ 8ଟା 9ଟା ଝଟା ଗଲେ ଅଧ, ମାନେ ଅଧ କିଲୋ ଉପରେ ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି ହେଲା ବାହାରିବ ସବୁ, ମିଡ଼ିୟମ୍ ସାଇଜ୍।
ବେଶୀ ପଡ଼େ।
ମାନେ ଚିଙ୍ଗୁଡ଼ି ଖାଇବା ମଣିଷ ସେଥିରେ ପରେଶାନ ହେଇଯାଏ ନା କୁନି, ଖାଲି ଚିଙ୍ଗୁଡ଼ି ସେଟା ପଖାଳ ନା। ଗାଁ ଗାଁ ବିଦେଶ ସବୁ କିଣିକି ଖାଉ। ଖାଇବା କମ୍ପ୍ଲିଟ୍। ବର୍ତ୍ତମାନ ଲାଷ୍ଟ ଭାତ ଏତିକି ରହିଲା। ଆକୁ ବର୍ତ୍ତମାନ ଏ ତରକାରୀ ବି ଲାଷ୍ଟ ଗୋଳେଇଦେବା। ସବୁ ଗୋଳେଇକି ମାଖିକିରି ଦେଖିଲେ ଗଲଦା ଚିଙ୍ଗୁଡ଼ି ରୋଷେଇକି ଆପଣଙ୍କୁ ଦେଖେଇଲି କେମିତି କ'ଣ ଖାଇବା, କ'ଣ ଟେଷ୍ଟ ବଢ଼ିଆ ଅଛି। ଆପଣ ବନେଇ ଖାଆନ୍ତୁ। ଆଉ ବଡ଼ ଚିଙ୍ଗୁଡ଼ି ଯାହା କହନ୍ତି, ଗଲଦା ଚିଙ୍ଗୁଡ଼ି କହନ୍ତି, ଗଲଦା ତ ନ ମିଳିଲେ ଆପଣ ବଡ଼ ଚିଙ୍ଗୁଡ଼ି ଖାଇବେ, ମସ୍ତ ଲାଗିଲା ଲେକିନ୍। ଆଉ ଭାଗ୍ୟ ଆମର ସାଥ ଦେଲା, ଚିଙ୍ଗୁଡ଼ି କି ମଟନ୍ ହେଲା, ସେ ହେଉଛି ଆମ ଭାଗ୍ୟର କିସ୍ମତରେ ଥିଲା। ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓ ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯିଏ ନୂଆ ଆସିଛନ୍ତି ତାଙ୍କୁ ପ୍ଲିଜ୍ କହୁଛି, ଭିଡ଼ିଓ ଦେଖୁ ଦେଖୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭଲ ଲାଗେ ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ବ୍ଲଗ୍ କେମିତି ଲାଗୁଛି। ହେଲା, ଲାଷ୍ଟ ଚିଙ୍ଗୁଡ଼ି ବି ଟିକେ ଜୁସ୍ ଦେବା।
ମୁଁ ଆମ୍ବ ବି ଖାଇକି ସଫା କରିଦେବି।
ବେଶୀ ରସ ଅଛି, ବେଶୀ ରସ ଅଛି ଏ ସବୁ ଆମ୍ବରେ।
ଆଉ ଭଲ ଲାଗୁଛି। ସରିଲା ଖାଇବା,
ଗଲଦା ଚିଙ୍ଗୁଡ଼ି
ପୁରା ସଫା, କାମ ତମାମ। ବର୍ତ୍ତମାନ କିଛି ନାହିଁ, ସବୁ ସରିଲା, ସବୁ ଖାଲି ହେଇଗଲା।
କୁନିର ମଜା
ବର୍ତ୍ତମାନ ସମସ୍ତ ସରିଲା, ଆମେ ବର୍ତ୍ତମାନ ସମାପ୍ତ କରିବା।
ସମସ୍ତଙ୍କର ମୋର କାନ୍ଦୁରା ପୁଅ ଦରକାର ନାହିଁ।
କ'ଣ ହେଲା? ହେଲା କ'ଣ?
ସେ ଶୋଇ ପଡ଼ିଥିଲା, ମୁଁ ତାକୁ ଉଠେଇଦେଲି।
ଆଁ,
ସେ ଶୋଇ ପଡ଼ିଥିଲା, ମୁଁ ତାକୁ ଉଠେଇଦେଲି।
ଝିଅ ପିଲା କିରେ?
ମୁଁ ସେଇ ନାଇଁ କହୁଛି ବଜାରକୁ ପଳେଇବ।
ମୁଁ ଦେଖ କ'ଣ ହେଇଛି, କ'ଣ ହେଲା? ହେଲା କ'ଣ?
ଶୋଇଥିଲେ ତ ବଢିଆ ନିଦରୁ ମା ଉଠେଇଦେଲେ।
ହଁ, ବାରେ ଲଫଡ଼ା ହେଇଗଲା।
ଉଠେଇଲେ ତ ପେଟ ଭର୍ତ୍ତି କରିଦେଲେ, ନିଦ ଆସିବ।
ପେଟ କ'ଣ ଭର୍ତ୍ତି କରିଦେଲେ?
ଗୋଟେ ଗ୍ଲାସ ପାଣି ଦେଇଦେଲେ ଫୁଲ।
ଫୁଲ ପାଣି ଦେଇଦେଲେ, ପେଟ ଫୁଲ ହେଇଗଲା, ଏବେ ଶୋଇ ହେବନି ଆଉ।
ହଁ, ନା।
ହଁ।
ନା।
ହଁ, ହ୍ୟାଲୋ। ତ ସାଙ୍ଗମାନେ, ବର୍ତ୍ତମାନ ଆର ତ କାନ୍ଦ କାନ୍ଦ ଆରମ୍ଭ ହେଇଗଲା। ଇଏ ବର୍ତ୍ତମାନ ଶୋଇବା ପାଇଁ ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମର ଖାଇବା ପିଇବା ସରିଲା। ଯଦି ବ୍ଲଗ୍ ଭଲ ଲାଗେ ତାହେଲେ ବ୍ଲଗ୍ଟାକୁ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, କୁନି ଆଉ ଅନିକୁ ସପୋର୍ଟ କରିଦେବେ। ତ ଆଜିର ସଣ୍ଡେ ସ୍ପେଶାଲ୍ ଥିଲା ଚିଙ୍ଗୁଡ଼ି ଗଲଦା। କ'ଣ ସଣ୍ଡେ ସ୍ପେଶାଲ୍ କ'ଣ ଥିଲା ଖାଇବା ପାଇଁ?
ଗଲଦା ଚିଙ୍ଗୁଡ଼ି।
ଗଲଦା ଚିଙ୍ଗୁଡ଼ି ଆଉ ମଟନ।
ଆଉ ମଟନ।
ହେଲା, ମଟନ ମାନେ ନିଜ ମଟନ, ତମେ କରିଥିଲ ମଟନ ନାଇଁ?
ନା, ହାଣ୍ଡିର।
ଆଉ ଆଣ୍ଟିର ଏଇଟା ମାଗି ଆଣିବା ଆଉ କାଲିଠୁ କରିବା ରବିବାର ଦିନ।
ପ୍ଲିଜ କମେଣ୍ଟ କରିକି କହିବେ କୋଉଠି ଝିଅ ବିକ୍ରି ହଉଛି। ମୁଁ ଏ ପୁଅଟାକୁ ଦେଇକି ଝିଅଟାକୁ ଆଣି, ମୋର ଏ କାନ୍ଦୁରା ପୁଅ ଦରକାର ନାହିଁ।
କାନ୍ଦ ଦରକାର ନାହିଁ।
ହଁ।
ତ ଚାଲନ୍ତୁ, ବର୍ତ୍ତମାନ ଏ ବ୍ଲଗ୍ଟା ଏଇଠୁ ସରିଦେବା, କାହିଁକି ଟିକେ ଶୋଇପଡ଼ିବ। ହେଇଗଲାଣି ବର୍ତ୍ତମାନ 3:20, ଆଉ ମୋରି କାମ ଅଛି, ମୁଁ ଶୋଇପାରିନି। ବର୍ତ୍ତମାନ ଥମ୍ବନେଲ୍ ବନେଇବି, ସନ୍ଧ୍ୟାବେଳେ ଭିଡ଼ିଓ ଛାଡ଼ିବାର ଅଛି। ତ 5ଟା ଭିଡ଼ିଓ ଡେଲି ଛାଡ଼ିବାର ଅଛି, ତ ଛାଡ଼ିଦେବା, କାମ ଅଛି। ତ ଏମାନେ ଶୋଇବେ। ମୁଁ ରାତି ଅନିଦ୍ରା ହେଲା ପରେ ଏପର୍ଯ୍ୟନ୍ତ ଶୋଇନି ହେଲା। ତ ଜାଣିଥିବେ ମେହନତ ହେଉଛି, ଲେକିନ୍ ଭଲ ଲାଗୁଛି।
ମା ପାସ୍ତା।
ଆପଣମାନେ ଭଲ ପାଇବା ଭଳିଆ ଦେଉଥାନ୍ତୁ, ସପୋର୍ଟ କରିଥାନ୍ତୁ। ମିଶିବା ଆଉ ଗୋଟେ ଫ୍ରେଶ୍ ସୁନ୍ଦର ମସ୍ତ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ବାଏ ବାଏ କରିଦିଅ।
କରିକି ବାଏ।
ବାଏ।